ଯଶବନ୍ତ ସିହ୍ନା ହେଲେ ମିଳିତ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ଏନେଇ ଘୋଷଣା କଲେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଯଶବନ୍ତ ସିହ୍ନାଙ୍କ ନାଁ ଘୋଷଣା ହୋଇଛି। ଏନେଇ କିଛି ସମୟ ପୂର୍ବରୁ ମିଳିତ ବିରୋଧୀଙ୍କ ବୈଠକ ବସିଥିଲା। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ, ଡି ରାଜା, ପ୍ରଫୁଲ୍ଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଦେଶର ସର୍ବୋଚ୍ଚ ପଦବୀ ପାଇଁ କାହାକୁ କରିବେ ପ୍ରାର୍ଥୀ, ଏନେଇ ଗତ କିଛି ଦିନ ଧରି ସସ୍ପେନ୍ସ ଜାରି ରହିଥିଲା। ସବୁ ସସ୍ପେନ୍ସରୁ ପରଦା ହଟିଛି ଆଉ ଯଶବନ୍ତ ସିହ୍ନାଙ୍କ ନାଁ ଘୋଷଣା କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଗୋଟିଏ ପଟେ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ଏନ୍ସିପି ନେତା ଶରଦ ପାୱାରଙ୍କ କଥା ଚର୍ଚ୍ଚା କରାଯାଉଥିଲା, ଗୋପାଳ କୃଷ୍ଣ ଗାନ୍ଧୀଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା, ଅନେକ ବରିଷ୍ଠ ନେତାଙ୍କ କଥା ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଆଜି ଯଶବନ୍ତ ସିହ୍ନାଙ୍କ ନାଁ ଉପରେ ମୋହର ମାରିଛି ଏହି ବିରୋଧୀ କମିଟି। କିନ୍ତୁ ଏସବୁ ଭିତରେ ଯେ ସମସ୍ତଙ୍କ ନଜର ଏନ୍ଡିଏ କାହାକୁ ପ୍ରାର୍ଥୀ ଘୋଷଣା କରିବ ଏବଂ ଆଉ କିଛି ସମୟ ପରେ ବିଜେପିର ସଂସଦୀୟ ବୋର୍ଡ ବୈଠକ ବସିଛି। ବୈଠକରେ ମଧ୍ୟ ଚର୍ଚ୍ଚା କରାଯାଉଛି, ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଉପରାଷ୍ଟ୍ରପତି ଯିଏ ଅଛନ୍ତି ଭେଙ୍କୟା ନାଇଡୁ ଏ ରାଷ୍ଟ୍ରପତି ରେସ୍ରେ ସବୁଠୁ ଆଗରେ ରହିଛନ୍ତି। ଯେ ଯଶବନ୍ତ ସିହ୍ନାଙ୍କୁ ଯଦି ଦେଖାଯାଏ, ଯଶବନ୍ତ ସିହ୍ନା ହେଉଛନ୍ତି ଜନତା ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଅର୍ଥ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଥିଲେ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ଆଗ ଧାଡ଼ିର ନେତା ଥିଲେ, କର୍ମକର୍ତ୍ତା ଥିଲେ, ଭାରତୀୟ ଜନତା ପାର୍ଟିର ମଧ୍ୟ ସ୍ପୋକ୍ସ ପର୍ସନ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। କିନ୍ତୁ 2018 ଏପ୍ରିଲ ମାସରେ ସେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ ଏବଂ 2021 ମସିହାରେ ସେ ଟିଏମ୍ସିରେ ସାମିଲ ହୋଇଥିଲେ। ଏବଂ ଆଜି ଯାହା ସୂଚନା ଆସିଲା, କିଛି ସମୟ ପୂର୍ବରୁ ସେ ଟିଏମ୍ସିରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ମିଳିତ ବିରୋଧୀ ବୈଠକ ବସିଥିଲା, ଯଶବନ୍ତ ସିହ୍ନାଙ୍କ ନାଁକୁ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଅଙ୍କକୁ ଆପଣ ଆଲୋଚନା କରିବେ, ଗୋଟିଏ ପଟେ ବିରୋଧୀଙ୍କ ପାଖରେ ପାଖାପାଖି 51.2% ଭୋଟ ରହିଥିଲା ବେଳେ ଏନ୍ଡିଏ ପାଖରେ 48.9% ଭୋଟ ରହିଛି। ତେଣୁ ଦୁଇ ତିନିଟି ରାଜନୈତିକ ଦଳ ଏ ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରନ୍ତି ବୋଲି କୁହାଯାଉଛି। ଯେବେ ନଜର ପକାଇବା ଯେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନା ରହିଛି, ଗୋଟିଏ ପଟେ ବିରୋଧୀ ମେଣ୍ଟର ଯଶବନ୍ତ ସିହ୍ନା ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ, ଅନ୍ୟପଟେ ଯାହା କୁହାଯାଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଭେଙ୍କୟା ନାଇଡୁ ଯେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି। ଏବଂ ଯଶବନ୍ତ ସିହ୍ନାଙ୍କ ଉପରେ ଯଦି ଟିକେ ଆଲୋଚନା କରିବା ଯେ 2018ରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, 2021ରେ ସେ ଟିଏମ୍ସିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଜନତା ଦଳରୁ ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର ଯଶବନ୍ତ ସିହ୍ନାଙ୍କର। 1986ରେ ସେ ରାଜ୍ୟସଭା ସାଂସଦ ଭାବେ ଜନତା ଦଳରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତାପରେ ସେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇଥିଲେ ଏବଂ ତାପରେ ମଧ୍ୟ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳୁଥିଲେ। ଅର୍ଥ କଥା କୁହନ୍ତୁ, ତା ସହିତ 1990ରୁ 1991ରେ ସେ ମଧ୍ୟ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ। ତାପରେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରମୁଖ କର୍ମକର୍ତ୍ତା ଥିଲେ ଏବଂ 2018 ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ଯେ ଏନ୍ଡିଏ କାହାକୁ ପ୍ରାର୍ଥୀ କରିବ। ଭେଙ୍କୟା ନାଇଡୁ ବର୍ତ୍ତମାନ ସବୁଠୁ ଆଗରେ ରହିଛନ୍ତି, ଯାହାକୁ ନାଁକୁ ନେଇ ମଧ୍ୟ ଦିଲ୍ଲୀ ରାଜନୀତିରେ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି।
कि सभी पार्टियों ने मिलके, सभी अपोजिशन पार्टी मिलके एक ही उम्मीदवार को यूनानिमसली उनको फाइनल किया है और फाइनल करते वक्त सब पहलुओं पे विचार करके उनका यशवंत सिन्हा जी का नाम आगे आया और उसको पूरा सभी पार्टी ने समर्थन दिया और स्वीकार भी किया। तो इसीलिए हम ये चाहते थे कि जो कोई कैंडिडेट बनेगा, वो इस देश के खास करके संविधान की रक्षा करें और लोकतंत्र की रक्षा करें और सबको साथ लेकर चले, ये हमारी सबकी मंशा थी। उसी के तहत आज हमको श्री यशवंत सिन्हा जी को स्वीकार करना पड़ा और सभी ने ये माना कि वो एक बहुत बड़े विद्वान भी हैं।